କାନ୍ଦୁଛି ରାଜରାସ୍ତାରେ, ସରକାର ଶୋଇନି ସୁଖ ନିଦ୍ରାରେ। ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା।
ମହିଳାମାନେ ସୁରକ୍ଷିତ ଯଦି ଥାଆନ୍ତେ, ମହିଳାମାନଙ୍କ ରାଜରାସ୍ତାରେ ଆସି ବସିଥାନ୍ତେ? ମହିଳାମାନେ ସୁରକ୍ଷିତ ନାହାନ୍ତି।
ଆଜି ଅବହେଳିତ ମହିଳା, ନିଷ୍ପେଷିତ ମହିଳା, ନ୍ୟାୟ ପାଇଁ କଲବଲ ହେଉଛି ସୁଭଦ୍ରା। ଦର୍ଶକ ବନ୍ଧୁ, ଆପଣଙ୍କୁ ଘଟଣାଟା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଘଟଣାର ବାସ୍ତବିକ ପ୍ରତିବିମ୍ବ ଆମେ ଆପଣଙ୍କ ସମ୍ମୁଖରେ ରଖିବାକୁ ଚାହିଁବୁ। ଆମେ ଅଛୁ ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟଙ୍କ ସମ୍ମୁଖରେ। ଏ ଦୃଶ୍ୟ ଦେଖୁଥିବେ, ଅନେକ ମହିଳାମାନେ ବସିଛନ୍ତି ଏବଂ ଏହି ମହିଳାମାନେ ନ୍ୟାୟ ଭିକ୍ଷା କରୁଛନ୍ତି। ଏବଂ ଯଦି କହିବା, ସରକାରଙ୍କ ନଜରରେ ଏମାନେ ହେଉଛନ୍ତି ଜଣେ ଜଣେ ସୁଭଦ୍ରା। ଆଜି ସୁଭଦ୍ରା କେଉଁଭଳି ଭାବରେ ନ୍ୟାୟ ଭିକ୍ଷା କରୁଛି ରାଜରାସ୍ତାରେ, ସୁଭଦ୍ରା କେଉଁଭଳି ଭାବରେ ନ୍ୟାୟ ଭିକ୍ଷା ପାଇଁ ଆଜି ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସି ରହିଛନ୍ତି, ଏ ଦୃଶ୍ୟ ଦେଖୁଥିବେ। ଯାହା ପ୍ରାରମ୍ଭିକ ସୂଚନା ରହିଛି, ପୁରୀ ଜିଲ୍ଲାର ବ୍ରହ୍ମଗିରି ଥାନା ଅଞ୍ଚଳରେ ଗୋଟେ ଗାଁରେ ଗୋଷ୍ଠୀ ବିବାଦ ଦେଖାଦେଇଥିଲା ଏବଂ ବିବାଦ ଏତେ ଭୟଙ୍କର ଥିଲା ଯେ ଏହି ବିବାଦରେ ଶିକାର ହୋଇଥିଲେ ଜଣେ ମହିଳା ଏବଂ ସେ ମହିଳା ଶ୍ରୀମତୀ ସନ୍ଧ୍ୟାଞ୍ଜଳି ସାହୁ। ଏବଂ ମହିଳାଙ୍କ ପ୍ରତି କ'ଣ ଅତ୍ୟାଚାର ହେଲା, କାହିଁକି ତାଙ୍କୁ ଆକ୍ରମଣ କରାଗଲା, ତାପରେ ଆମେ ସବିଶେଷ ଆଲୋଚନା କରିବା। ଆମେ ସିଧା ଯିବା। ଆପଣ ଦେଖୁଥିବେ ମହିଳାମାନେ ବସିଛନ୍ତି ଏବଂ ଏଇ ଯୋଉ ଘଟଣା ଆଜି ଥରେ ନୁହେଁ, ଦୁଇ ଦୁଇ ଥର ଏଠି ଆସିବାକୁ ହେଲାଣି। ପ୍ରଥମେ ଯେତେବେଳେ ଏଇ ମହିଳାମାନେ ଆସିଥିଲେ, ସେମାନଙ୍କୁ କୁହାଗଲା କି 72 ଘଣ୍ଟା ଆମକୁ ସମୟ ଦିଅନ୍ତୁ, ଆମେ ଆପଣଙ୍କୁ ଉଚିତ ନ୍ୟାୟ ଦେବୁ। କିନ୍ତୁ 72 ଘଣ୍ଟା ତ ବିତିଯିବା ଛାଡ଼ ଦୂରର କଥା, ଆଜିକୁ 10 ଦିନ ବିତିଗଲାଣି, ତଥାପି ଫଳ ଶୂନ। ଏଯାବତ ନ୍ୟାୟ ଭିକ୍ଷା କରୁଛି ସୁଭଦ୍ରା। ସବିଶେଷ ଆଲୋଚନା କରିବା। ଆମ ସହିତ ସନ୍ଧ୍ୟାଞ୍ଜଳି ସାହୁ ଅଛନ୍ତି, ଯାହାଙ୍କ ସହିତ ସମ୍ପୂର୍ଣ୍ଣ ଘଟଣା ଘଟିଥିଲା। ମ୍ୟାଡାମ, କଣ ଘଟିଲା ଟିକେ ସଂକ୍ଷେପରେ ଆମେ ଆଲୋଚନା କରିବା, ଯୋଉଥିପାଇଁ ଆଜି ଆପଣ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଥାନା ନ୍ୟାୟ ଦେଇପାରିଲାନି, ଆପଣ ଶେଷରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କର ଦ୍ୱାରସ୍ଥ ହୋଇଛନ୍ତି। କଣ ଘଟଣା?
ମୁଁ ହେଉଛି ସନ୍ଧ୍ୟାଞ୍ଜଳି ସାହୁ।
କୋଉ ଗାଁ ଆପଣଙ୍କର?
ଆମ ଗାଁ ହେଉଛି ଖେତାଣ୍ଡି, ଧରଣଗୁଦି ପଞ୍ଚାୟତ।
ଆଚ୍ଛା, କୋଉ ଜିଲ୍ଲା ଆପଣଙ୍କ ଥାନା?
ବ୍ରହ୍ମଗିରି ଥାନା।
ଆଚ୍ଛା, କଣ ଘଟଣା ହେଲା ସମ୍ପୂର୍ଣ୍ଣ ଟିକେ ତଥ୍ୟ।
ଘଣ୍ଟା କଣ ଘଟଣା ହେଲା, ଗାଁ ଭିତରେ ତ କଣ ପାଟିତୁଣ୍ଡ ହେଇଥିଲା ଆଜ୍ଞା ଆମେ ଜାଣିନୁ, କିନ୍ତୁ ମୋ ଘରେ ପଶିକି ମତେ ଅସବୁ ସାଧାରଣ କରି ଭାଷା ବକି ଗାଳିଗୁଲଜ କରି ମୋ ତଣ୍ଟି ଚିପି ମୋର ଚେନ୍ଟା ବି ନେଇଯାଇଛନ୍ତି। ମୋର ଏଇଟା ହେଉଛି 22 ତାରିଖ ଦିନ ରାତି 9ଟା ରାତି।
କେତେ ତାରିଖ ଦିନ ଏଇଟା ଘଟଣା? 22 ତାରିଖ, କୋଉ 22? ଅଗଷ୍ଟ
ନା, ଅକ୍ଟୋବର 22।
ଅକ୍ଟୋବର।
ଆଜ୍ଞା। ତ ମୋର ସେନ୍ସ ନଥିଲା। ମୋ ପାରାଲିସିସ୍ ଶାଶୁ, ତାଙ୍କୁ ବି ଖଟରୁ ପେଲି ଦେଇଛନ୍ତି। ମୋ ଚଉକି ଫଉକି ବାଡ଼େଇକି ଭାଙ୍ଗି ଦେଇଛନ୍ତି, ମୋ ପାଣି ଟାଙ୍କି ବି ବାଡ଼େଇକି ଭାଙ୍ଗିଛନ୍ତି, ମୋ ବାସନ କୁସନ ଫୋପାଡ଼ା ଫିଙ୍ଗା କରିଦେଇଛନ୍ତି। ତ ଆମେ ବ୍ରହ୍ମଗିରି ଥାନାକୁ ଆସିଲୁ। ମୋର ଯେତେବେଳେ ସେନ୍ସ ନଥିଲା, ମୋତେ ମୋ ପାଖର ଗୋଟେ ପଡ଼ିଶା ଘର ଅଛି ଦିଦି ଆସିକି ମୋତେ ସେନ୍ସ କଲେ। ତାପରେ ମୋ ସ୍ୱାମୀ ଆସିଲେ, ମୋତେ ମେଡ଼ିକାଲ ନେଇକି ଯାଉଥିଲେ। ତ ଅଧ ବାଟରେ ନିଜେ ଆଇଆଇସି ମ୍ୟାଡ଼ାମ୍ ନିଜେ ଆସିକି ତାଙ୍କୁ ରାସ୍ତାରୁ ଅଟକେଇକି ତାଙ୍କୁ ନିଜେ ନେଇକି ଗଲେ ଗାଡ଼ି ଅଟକେଇକି। ମୋ ଦେହ ବି ସେମିତି ଖରାପ ଥିଲା। ତାପରେ ମୋତେ ସେଇ ଥାନା ଠେଇକି ବି ନେଇକିରି ଗଲେ। ତ ଆମେ ମୋର ସେ ପାଖ ଦିଦିଟା କହିଲେ, ତ ତାଙ୍କୁ ଛାଡ଼ନ୍ତୁ, ଆମେ ମେଡ଼ିକାଲ ଯାଉ, ତମେ ଆଣିକି ଆସିବ। ତ କହିଲେ ଯେ ଆମେ ନେଇପାରିବୁନି, ତମେ କେମିତି ଯାଉଛ, କ'ଣ କରୁଛ, ସେ କଥା ଆମେ ଜାଣିନୁ। ତ ମୁଁ ଅତି ସିରିୟସ୍ ହେବାରୁ ଆଇଆଇସି ମ୍ୟାଡ଼ାମ୍ ନିଜେ କହିଲେ, ତାଙ୍କୁ ବାହାରକୁ କାଢ଼ିଦିଅ, ଗେଟ୍ ତାଲା ପକେଇ ଦିଅ ରାତିରେ। ତାପରେ ବି କିଛି ସମୟ ଗଲା ପରେ ନିଜେ ଅଟୋ କରିକି କେରାଣ୍ଡିଆ ଛାଡ଼ିଲେ। ତାପରେ ମୋତେ କେରାଣ୍ଡିଆ ପୁରୀ ରେଫର କଲା। ତାପରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ କିଛି ଆକ୍ସନ୍ ନେଲେନି। ତା 2 ଦିନ ପରେ ଆମକୁ ଫୋନ୍ କରି ଡାକିଲେ, କହିଲେ ଆକ୍ସନ୍ ନେବେ ବୋଲି। 2 ଦିନ ଟାଇମ୍ ଆମକୁ ଦେଲେ। କହିଲେ 2 ଦିନ ପରେ ବି ଆମେ ତୁମକୁ 2 ଜଣ ମଣିଷକୁ ଆରେଷ୍ଟ କରିକି ଆଣିକି ତୁମକୁ ନ୍ୟାୟ ଦେବୁ। 2 ଦିନ ପରେ 6-7 ଦିନ ଗଲା, କିଛି ଦେଲେନି। ଇନକ୍ୱାରି ପାଇଁ ବି ନିଜେ ଯାଇଥିଲେ, ତ ସେ କିଛି ଇଏ ନ କରିବାରୁ ଆମେ ଏସ୍ପି ଅଫିସ୍ ଆସିଥିଲୁ 8 ତାରିଖ ଦିନ, ଏ ନଭେମ୍ବର 8ରେ ଆସିଥିଲୁ। ନଭେମ୍ବର 8ରେ ଆସିଲା ପରେ ଆମକୁ 72 ଘଣ୍ଟା ଟାଇମ୍ ଦେଇଥିଲେ। ତାପରେ କହିଲେ ସବୁଦିନ ତମ ଘରକୁ ପେଟ୍ରୋଲିଂ ବୁଲିବା ପାଇଁ ତମ ଗାଁକୁ ଯିବ। ତ ସେସବୁ ବି କିଛି ହେଲାନି। ଯୋଉ ଗାଳି ଗୁଲଜ, ଯୋଉ ମାଡ଼ପିଟି, ଆମ ଦୁଆର ମୁହଁରେ ଟେକା ପଥର ବି ଫୋପଡ଼ା ଫିଙ୍ଗା କରୁଛନ୍ତି ଏବେ ବି ସୁଦ୍ଧା। ତ ଆମେ ସେମାନେ ସେ ଘରେ ରହିବୁ ନା ରହିବୁନୁ? ଆମେ ସ୍ତ୍ରୀ ଲୋକ ସେ ଘରେ ରହିବୁ ନା ରହିବୁନୁ? ତ ସେଥିପାଇଁ 72 ଘଣ୍ଟା ଯାଇକିରି ଆସିକି 10 ଦିନ ଆସିକି ହେଇଗଲା। ତାପରେ ଫେଣ ଏବେ ଆସିଛୁ, ଏସ୍ପିଙ୍କ ସାଙ୍ଗରେ ଦେଖା କରିକି ନ୍ୟାୟ ମାଗିକି ନେଇକି ଯିବୁ। ଆଉ ନ୍ୟାୟ ଯଦି ନ ଦେବେ, ଆମେ ଏଇଠି ରହିବୁ ଆଉ।
ପ୍ରକୃତରେ ସୁଭଦ୍ରା କଣ ଏଠି ସମ୍ମାନ ମିଳୁଛି ସୁଭଦ୍ରା?
ସୁଭଦ୍ରାଙ୍କୁ ତ କିଛି ସମ୍ମାନ ନାହିଁ। ସମ୍ମାନ ଥିଲା ଆମେ କଣ ଆଜି ରାଜରାସ୍ତାରେ ବସିଥାନ୍ତୁ ଏସ୍ପିଙ୍କ ଦ୍ୱାରେ? କିଛି ସମ୍ମାନ ନାହିଁ।
ପ୍ରକୃତରେ ସୁଭଦ୍ରା ଆଜି ନିଷ୍ପେଷିତ, ଅବହେଳିତ ଭାବୁଛନ୍ତି?
ଆଜ୍ଞା, ଅବହେଳିତ ତ।
କଣ ଆଶା କରିବେ, କଣ ସରକାରଙ୍କୁ ଅନୁରୋଧ କରିବେ?
ଅନୁରୋଧ କରିବୁ ଏତିକି, ସେ 2 ଜଣଙ୍କୁ, 2 3 ଜଣ, ଯେଉଁ 3 ଜଣ ମୋ ଘରେ ବସିକି ମୋତେ ଆଗ ଆଟାକ୍ କରିଛନ୍ତି, ବଟକୃଷ୍ଣ ବିଶ୍ୱାଳ, ପ୍ରୀତିରଞ୍ଜନ ବିଶ୍ୱାଳ, ସ୍ମୃତିରଞ୍ଜନ ବିଶ୍ୱାଳ, ସେମାନଙ୍କୁ ଯଥାଶୀଘ୍ର ଆରେଷ୍ଟ କରାଯାଉ। ମୋର ଏତିକି ନ୍ୟାୟ।
ମହିଳା ସୁରକ୍ଷିତ ନୁହନ୍ତି?
ନା, ମହିଳା ସୁରକ୍ଷିତ ନୁହନ୍ତି।
ମହିଳାମାନେ ସୁରକ୍ଷିତ ଯଦି ଥାଆନ୍ତେ, ମହିଳାମାନଙ୍କ ରାଜରାସ୍ତାରେ ଆସି ଠିକ ବସିଥାନ୍ତେ? ମହିଳାମାନେ ସୁରକ୍ଷିତ ନାହାନ୍ତି। ଏମିତିକି ସନ୍ଧ୍ୟା ହେଲେ ଆମେ ଦୁଆର ଘର କିଳିକି ରହିଲା ଭଳିଆ ରହୁଛୁ।
ତାମାନେ ସୁଭଦ୍ରା ସମ୍ପୂର୍ଣ୍ଣ ଅସହାୟ?
ସମ୍ପୂର୍ଣ୍ଣ ଅସହାୟ। ଆମେ ବି ନ୍ୟାୟ ବି ମାଗିଲେ ବି ଆମକୁ ମିଳୁନି। ଆମକୁ ଅସଭ୍ୟ ଭାଷାରେ ବି ଥାନାରେ ଆଇସି ବି ନିଜ ଅସଭ୍ୟ ଭାଷାରେ ଗାଳିକିରି ଛାଡ଼ି ଦଉଛି। ତାହେଲେ ଆମେ ସୁଭଦ୍ରା ମାନେ କ'ଣ ଇଏ ଅଛନ୍ତି?
କ'ଣ ଅନୁରୋଧ କରିବେ ସରକାରଙ୍କୁ?
ସରକାରଙ୍କୁ ତ ଅନୁରୋଧ କରିବୁ ଆମେ, ସେ ଯେତିକି ଆମକୁ ନ୍ୟାୟ ତ ଦରକାର। ଆମେ ଆଉ କ'ଣ ଆଉ ତାଙ୍କ ପାଖରେ ଇଏ କରିବୁ? ଆମର ନ୍ୟାୟ ଦରକାର। ଆମେ ଯେମିତି ରାଜରାସ୍ତାରେ ଆସି ବସିଛୁ, ଆମକୁ ନ୍ୟାୟ ଦରକାର।
ନିହାତି ଭାବରେ ଆପଣ ସବିଶେଷ ତଥ୍ୟ ଶୁଣୁଥିଲେ ଯେ ଆମକୁ ନ୍ୟାୟ ଦରକାର, ସରକାର ଆମକୁ ନ୍ୟାୟ ଦିଅନ୍ତୁ, ପୁରୀ ଏସ୍ପି ଆମକୁ ନ୍ୟାୟ ଦିଅନ୍ତୁ। କାରଣ ଏହି ନ୍ୟାୟ ଗଣ୍ଡାକ ପାଇଁ, ଏହି ନ୍ୟାୟ ଟିକିଏ ପାଇଁ ଆଜି ରାଜ୍ୟ ସରକାର ଯୋଉ ସୁଭଦ୍ରାଙ୍କୁ ନେଇ ବିଭିନ୍ନ ପ୍ରକାର ଡିଣ୍ଡିମ ପିଟୁଛନ୍ତି, ବିଭିନ୍ନ ଯୋଜନାର ଉଦାହରଣ ଦେଖାଉଛନ୍ତି ଏବଂ ଯୋଉ ସୁଭଦ୍ରା ମାନେ ତାଙ୍କୁ ଏହି ନିର୍ବାଚନରେ ଗୋଟେ ସ୍ୱତନ୍ତ୍ର ଭାବରେ ନୂଆ ସରକାରର ଆଶା ଦେଖି ସେମାନଙ୍କୁ ନିର୍ବାଚିତ କରିଥିଲେ, ଆଜି ସେହି ସୁଭଦ୍ରା ଆଜି କଲବଲ ହେଉଛି। ଆମେ ଆଶା କରିବୁ ସରକାର ଏବଂ ନ୍ୟାୟ ବିଭାଗ ଏବଂ ପୁରୀ ଏସ୍ପି ପ୍ରତୀକ ସିଂ ଏହା ଉପରେ ଦୂରଦୃଷ୍ଟି ଦିଅନ୍ତୁ ଏବଂ ଯଥାଶୀଘ୍ର କେଉଁଭଳି ଭାବରେ ଏହି ମହିଳାମାନଙ୍କୁ ତାଙ୍କୁ ଉଚିତ ନ୍ୟାୟ ମିଳିବ, ଉଚିତ ସମ୍ମାନ ମିଳିବ, ଏହାପରେ ଯଦି ନଜର ଦେବେ ତେବେ ନିଶ୍ଚିତ ଉପକୃତ ହେବେ ଏହି ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳର ଏହି ମହିଳାମାନେ। ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ନାୟକ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.